ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 11 ଅକ୍ଟୋବର ଗୁରୁବାର, 2018 ମସିହା ଆଶ୍ୱିନ ମାସ ଶୁକ୍ଳପକ୍ଷ କନ୍ୟା 25 ଦିନ, ବୃହସ୍ପତି ବିଛା ରାଶିକୁ ସଞ୍ଚାର। ଆଜିର ତିଥି ନକ୍ଷତ୍ର ଦ୍ୱିତୀୟା ପ୍ରାତଃ 6ଟା 1 ମିନିଟ୍ ପରେ, ତୃତୀୟା କ୍ଷୟ ନିଶା 5ଟା 21 ମିନିଟ୍ ପର୍ଯ୍ୟନ୍ତ, ସ୍ୱାତି ନକ୍ଷତ୍ର ଦିବା 11 ଘଣ୍ଟା 6 ମିନିଟ୍, ତୁଳାଚନ୍ଦ୍ର ନିଶା 5 ଘଣ୍ଟା 11 ମିନିଟ୍। ନିଷିଦ୍ଧ ଖାଦ୍ୟ ବୃହତି ବା ବୋଇତାଳୁ, ପୋଟଳ ଭକ୍ଷଣ ନିଷେଧ, ଘାତଚନ୍ଦ୍ର ନାହିଁ। ପୁଷ୍କର ଦୋଷ ମୃତ ବ୍ୟକ୍ତିର ପ୍ରାତଃ 6ଟା 1 ମିନିଟ୍ ମଧ୍ୟେ ଏବଂ ଦିବା 11 ଘଣ୍ଟା 6 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଶୁଭବେଳା ପ୍ରାତଃରୁ ଦିବା 7 ଘଣ୍ଟା 17 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 13ରୁ 9ଟା 30 ମିନିଟ୍ ମଧ୍ୟେ। ମେଷ ରାଶି।
ଶରୀର ସୁସ୍ଥ ରହିବ, ମନ ଭଲ ରହିବ। କର୍ମକ୍ଷେତ୍ରରେ ଶୃଙ୍ଖଳିତ ପରିବେଶରେ କାର୍ଯ୍ୟ ସମ୍ପାଦନ କରିବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ମହିଳାମାନେ ଗୃହକର୍ମରେ ଲିପ୍ତ ରହିବେ। ବ୍ୟବସାୟ ଆଶାନୁରୂପୀ ହେବ। ପ୍ରତିକାର: ଗରିବ ଅସହାୟ ବ୍ୟକ୍ତିକୁ ମିଷ୍ଟାନ୍ନ ଦ୍ରବ୍ୟ ସହ 500 ଗ୍ରାମ ମସୁର ଡାଲି ଦାନ କରନ୍ତୁ।
ବୃଷ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇଁ କାର୍ଯ୍ୟ ସମ୍ପାଦନ କରିବେ। ଆୟରେ ବୃଦ୍ଧି ଦେଖାଦେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ଗାଈକୁ ପାଚିଲା କଦଳୀ ଖାଇବାକୁ ଦେଇ ଯାତ୍ରା ଆରମ୍ଭ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ।
ମିଥୁନ ରାଶି।
ସ୍ୱାସ୍ଥ୍ୟ ସଚେତନ ହେବେ। କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ପଡ଼ୋଶୀଙ୍କ ସହ ଦୀର୍ଘ ଦିନରୁ ଥିବା ତିକ୍ତ ସମ୍ପର୍କରେ ସୁଧାର ଆସିବ। ଆଇନ ଅଦାଲତରେ ରାୟ ଆପଣଙ୍କ ସପକ୍ଷରେ ଯିବ। ବେପାର ବାଣିଜ୍ୟରେ ଉତ୍ତମ ଲାଭ ପାଇବେ। ପ୍ରତିକାର: କୃଷ୍ଣ ତୁଳସୀ ବା କଳା ତୁଳସୀକୁ କୁଣ୍ଡରେ ଲଗାନ୍ତୁ।
କର୍କଟ ରାଶି।
ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ଆନନ୍ଦର ବାତାବରଣ ମିଳିବ। ଆୟ ପୂର୍ବାପେକ୍ଷା ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ନିଜର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବେ। ପ୍ରତିକାର: ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ପ୍ରଜ୍ୱଳନ କରନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ। କର୍ମକ୍ଷେତ୍ର ସହଜ ସରଳ ବୋଧଗମ୍ୟ ହେବ। ଶୁଭ ଖବର ହସ୍ତଗତ ହେବ। ଆୟ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ବିଶେଷ ଯତ୍ନବାନ ହେବେ। ପ୍ରତିକାର: ଘରୁ ବାହାରିବା ସମୟରେ ଗୁଡ଼ ଓ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ।
କନ୍ୟା ରାଶି।
ଶରୀର ପୀଡ଼ା, ମନ କଷ୍ଟ ଭଳି ଯୋଗ ରହିଛି। କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ଆୟ ବାଧାପ୍ରାପ୍ତ ହେବ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର: ଘରୁ ବାହାରିବା ସମୟରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରନ୍ତୁ ଏବଂ ଯାତ୍ରା କରନ୍ତୁ।
ତୁଳା ରାଶି।
ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମତାନ୍ତର ଦେଖାଦେବ। ଧାର କରଜ ଇତ୍ୟାଦି କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହେବେ। ପ୍ରତିକାର: ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।
ବିଛା ରାଶି।
ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରିୟ ଭାଜନ ହେବେ। ଆୟ ଅନୁକୂଳ ରହିବ। ଦାମ୍ପତ୍ୟ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର: କଳା କୁକୁର ଓ କାଉକୁ କିଛି ଖାଇବାକୁ ଦିଅନ୍ତୁ।
ଧନୁରାଶି।
ସ୍ୱାସ୍ଥ୍ୟ ଠିକ୍ ରହିବ। କର୍ମଚଞ୍ଚଳ ହେବେ। ପରାମର୍ଶ ନେଇ କାର୍ଯ୍ୟ ନିର୍ବାହ କରିବେ।
ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ନୂତନ ଯୋଜନା ଫଳପ୍ରସୂ ହେବ। ବ୍ୟବସାୟ ଆଶାନୁରୂପ ହେବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ହଳଦୀ ରଙ୍ଗର ଫୁଲ ଓ ବେଲପତ୍ର ଅର୍ପଣ କରନ୍ତୁ।
ମକର ରାଶି।
ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ର ସହଜ ସରଳ ହେବ। ଆୟ ବୃଦ୍ଧି ପାଇବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଦୂରଯାତ୍ରା ସଫଳ ହେବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ତୁଳସୀ ଚଉରା ମୂଳରୁ ସାମାନ୍ୟ ମାଟି ନେଇ କପାଳରେ ଲଗାଇ ଦୂରଯାତ୍ରା କରନ୍ତୁ।
କୁମ୍ଭ ରାଶି।
ଉଦର ପୀଡ଼ା, ମୁଣ୍ଡ ବିନ୍ଧା ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଅଜଣା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେବେ। ବ୍ୟବସାୟରେ ଲାଭ କମ୍ ମିଳିବ। ପ୍ରତିକାର: ବିରିରେ ପ୍ରସ୍ତୁତ ହୋଇଥିବା ପିଠା ଖାଇ ଦୂରଯାତ୍ରା କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ।
ମୀନ ରାଶି।
ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବାରେ ସକ୍ଷମ ହେବେ। ଆୟ ଅନୁକୂଳ ରହିବ। ପରୋପକାର କରି ଆତ୍ମଶାନ୍ତି ପାଇବେ। ପ୍ରତିକାର: ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କ ନିକଟରେ କର୍ପୂର ଆଳତି କରନ୍ତୁ।